ଆଇଟି ରେଡରେ ସିଜ୍ ଟଙ୍କା କାହାର? ଭଲ କରି ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟ। ସୋସିଆଲ ମିଡିଆର ଏହି ପୋଷ୍ଟରେ କଳା ଟଙ୍କାକୁ ନେଇ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କନେକ୍ସନକୁ ଇଙ୍ଗିତ କରିବା ସହିତ କଂଗ୍ରେସକୁ କାଠଗଡ଼ାକୁ ଟାଣିଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ କଂଗ୍ରେସକୁ ଖୁବ୍ ଧୋଇଛନ୍ତି। କଂଗ୍ରେସ ବି ବିଜେପିକୁ କରିଛି କାଉଣ୍ଟର ଆଟାକ୍। ଏଆଇସିସି ସାଧାରଣ ସମ୍ପାଦକ ରାକେଶ ସିହ୍ନା କଣ କହୁଛନ୍ତି ଶୁଣନ୍ତୁ।
200 करोड़ रुपए जो बरामद हुए और काउंटिंग अभी जारी है, ये कांग्रेस का नेता गांधी खानदान में किसका एटीएम था? अब तक कांग्रेस पार्टी ने चुप्पी साध रखी है। जैसे कि मैंने कहा, मोहब्बत की दुकान पर करप्शन का जो कारोबार चल रहा है, ये कौन है जिसका एटीएम बनकर कांग्रेस का ये नेता उभरा है?
धीरज प्रसाद साहू के घर पे या उनके प्रतिष्ठानों पे जो छापे पड़े हैं, तो ये भारतीय जनता पार्टी को कैसे पता चल गया कि कितने रुपए हैं और कितने रुपए पकड़ाए हैं? जब तक आईटी ये क्लियर ना करे तब तक रकम कितना हो यह एग्जैक्ट बता देना, इसमें संदेह तो होता है कि कहीं आईटी का रेड भारतीय जनता पार्टी के इशारे पे ही कांग्रेस के सांसद के ऊपर नहीं हो रहे हैं।
ଏସବୁ ଭିତରେ ବିନା କାରଣରେ ବିଳବିଳଉଛନ୍ତି ଓଡ଼ିଶା ବିଜେପିର ନେତା। ନିଜ ଦଳର ଆଭିମୁଖ୍ୟ ବି ରାଜ୍ୟ ବିଜେପି ନେତାଙ୍କୁ ଜଣା ନାହିଁ। ନା ତଥ୍ୟ ନା ପ୍ରମାଣ, ବାସ୍ ବିରୋଧ କରିବା ଆଳରେ ବିଜେଡିକୁ ନିଶାନା କରୁଛନ୍ତି, ଯାହାକୁ ବିଜେଡି କଡ଼ା ଭାଷାରେ ନିନ୍ଦା କରିଛି। ରାଜ୍ୟ ବିଜେପି ନେତା ସାମ୍ବାଦିକ ସମ୍ମିଳନୀ କରିବା ଆଗରୁ ରାଷ୍ଟ୍ରୀୟ ବିଜେପି ନେତା କ'ଣ କହୁଛନ୍ତି ସେ ସମ୍ପର୍କରେ ଅବଗତ ରହିବା କଥା ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ଜବତ ଟଙ୍କାକୁ ନେଇ କଂଗ୍ରେସ ବିଜେପି ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ବୋଧହୁଏ ବିଜେପି ଏବଂ କଂଗ୍ରେସ ନେତା ନିଜ ନିଜର ଟଙ୍କାକୁ ବ୍ୟବସାୟୀଙ୍କ ଜରିଆରେ ଠୁଳ କରି ରଖିଥିଲେ। ତେବେ ବିଜୁ ଜନତା ଦଳ ସର୍ବଦା ଆଇନକୁ ସମ୍ମାନ ଦିଏ। ଆୟକର ବିଭାଗ ଚଢ଼ାଉକୁ ଦଳ ସ୍ୱାଗତ କରିଛି। ମିଳିଥିବା ଟଙ୍କା ଏବଂ ବ୍ୟବସାୟୀଙ୍କ ସହ ବୋଧହୁଏ ପଶ୍ଚିମ ଓଡ଼ିଶାର କିଛି ବିଜେପି ନେତା ସମ୍ପର୍କରେ ରହିଛନ୍ତି। ତେଣୁ ତଥ୍ୟ ଆସିବା ଆଗରୁ ଛାନିଆ ହୋଇ ରାଜ୍ୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ବୋଲି ସେ କହିଛନ୍ତି। ଏପରିକି ରାଜ୍ୟ କଂଗ୍ରେସ ନେତା ମଧ୍ୟ ବିଜେପିକୁ ଆକ୍ଷେପ କରିଛନ୍ତି।
ବିଜୁ ଜନତା ଦଳ ସର୍ବଦା ଆଇନକୁ ସମ୍ମାନ ଦିଏ ଏବଂ ଆୟକର ବିଭାଗରେ ହେଇଥିବା ଚଢ଼ଉକୁ ମଧ୍ୟ ବିଜୁ ଜନତା ଦଳ ସ୍ୱାଗତ କରୁଛି। ବୋଧହୁଏ ଯେଉଁ ଟଙ୍କା ମିଳିଛି ସେ ଟଙ୍କା ସହିତ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କର ଲିଙ୍କ ରହିଛି। କହନ୍ତିନି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ଆଜି ସାମ୍ବାଦିକ ସମ୍ମିଳନୀ କରିନଥାନ୍ତା।
ମୁଁ ଭାବୁଛି ହେଉଛି ବିଜେପି ଟଙ୍କା, ତେଣୁ କଂଗ୍ରେସ ନାଁରେ ଖସିଯିବା ପାଇଁ ବିଜେପି ଚେଷ୍ଟା କରୁଛି। ଇଏ ହେଉଛି ପିଓର ବିଜେପି ପଇସା। ପୁରା ପାଗଳା ହେଇଯାଇଛି, ଏତେ ପଇସା ଯେତେବେଳେ ଧରା ହେଇଗଲାଣି, ଟଙ୍କା ଗୁଡ଼ାକ ରଖିଥିଲେ।
ସେପଟେ ତୃତୀୟ ଦିନରେ ବି ଚାଲିଛି ଆୟକର ବିଭାଗର ମାରାଥନ ରେଡ୍। ବଲାଙ୍ଗୀରରୁ ବୌଦ୍ଧ ଜାରି ରହିଛି ଚଢ଼ାଉ। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଗତ 48 ଘଣ୍ଟା ହେଲା 7ଟି ବଡ଼ ମେସିନ୍ରେ ଗଣତି ଚାଲିଛି। ଜବତ ଟଙ୍କା 300 କୋଟି ଟପିପାରେ। ମାମଲାରେ 2 ଜଣଙ୍କୁ ପଚରାଉଚରା କରୁଛନ୍ତି ଆୟକର ଅଧିକାରୀ। ସମ୍ବଲପୁର ବଳଦେବ ସାହୁ ଆଣ୍ଡ ସନ୍ସ ମଦଭାଟି କାର୍ଯ୍ୟାଳୟ ମଦ ଗୋଦାମରେ ଆଜି ବି ଆୟକର ରେଡ୍ ଚାଲିଛି। ସେପଟେ ବୌଦ୍ଧ ସ୍ପିରିଟ୍ କାରଖାନା ବିଡିପିଏଲ୍ ପାଚେରୀ ବାହାରେ ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍ ପଡ଼ିଥିବା ଦେଖିବାକୁ ମିଳିଛି। 500 ଟଙ୍କିଆ ନୋଟ୍ ସହିତ ପଡ଼ିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବିଡିପିଏଲ୍ରେ ତୃତୀୟ ଦିନରେ ଆୟକର ବିଭାଗର ରେଡ୍ ଚାଲିଛି। କଳାଧନ ଲୁଚେଇବାକୁ ପାଚେରୀ ବାହାରେ ଟଙ୍କା ଚିରି ଫୋପଡ଼ା ଯାଇଥିବା ସନ୍ଦେହ କରାଯାଉଛି।
କାଲିଠାରୁ ଗଣତି ଚାଲୁ ହେଇଛି, ଆଜି ବି ଚାଲୁ ଅଛି, ହଇତପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ କେତେ ଆମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି। ଡିପୋଜିଟ୍ ହବ, ସେମାନେ ତାଙ୍କର ଖାତା କହିବେ ଯୋଉ ଖାତାରେ ଜମା କରିବାର ଅଛି। ଆମେ ତ ଜାଣିନୁ ସେମାନେ ପଇସା ଉପରେ କେତେ ଆଣିକି ଦେବେ। ଆଣିକି ଦେଲା ପରେ ଆମେ ଆମର କାମ ଇଏ ହିସାବରେ ଗଣତି କରୁଛୁ।
ବଲାଙ୍ଗୀର ଏସ୍ବିଆଇ ମେନ୍ ବ୍ରାଞ୍ଚରେ ସକାଳ 10ଟାରୁ ଆରମ୍ଭ ହୋଇଯାଇଥିଲା ନୋଟ୍ ଗଣତି ପ୍ରକ୍ରିୟା। ସେପଟେ ଏସବୁ ଟଙ୍କା କେଉଁଠୁ ଆସିଥିଲା, କାହା ଜରିଆରେ ଆସିଥିଲା ଏବଂ କେଉଁଠି ବିନିଯୋଗ ହୋଇଥାନ୍ତା, ସେ ନେଇ କ୍ୟାସିୟର ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଟଙ୍କାର ବାହାର ରାଜ୍ୟ ସହ କ'ଣ ରହିଛି କନେକ୍ସନ?
ରେଡ୍ ଚାଲିଛି, କଳା ଟଙ୍କା ବାହାରୁଛି। ଆୟକର ବିଭାଗର ଚଢ଼ାଉରେ ସବୁ ସହଯୋଗ କରୁଛନ୍ତି ରାଜ୍ୟ ସରକାର। ହେଲେ ଅଭିଯୁକ୍ତ କିଏ, ଲିଙ୍କ କାହାର ନ ଜାଣି ତୁଚ୍ଛାକୁ ରାଜନୀତି କରୁଛନ୍ତି ରାଜ୍ୟ ବିଜେପି ନେତା। ନିଜ ଦଳର ଆଭିମୁଖ୍ୟରୁ ବାହାରି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ପ୍ରେସମିଟ୍ରେ ମିଛ କାହାଣୀ ଶୁଣାଉଛନ୍ତି। ମିଛ ମନଗଢ଼ା କାହାଣୀ କହି ବିଜେଡିକୁ କାଠଗଡ଼ାକୁ ଟାଣୁଛନ୍ତି। ହେଲେ ସତ କ'ଣ ସେ କଥା ବୁଝି ସାରିଛନ୍ତି ଜନତା। Bureau report, Nandighosh TV.